ବିଦେଶରେ କରୋନା ସ୍ଥିତିକୁ ଦେଖି ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ଓଡ଼ିଶାରେ ପୁଣି ଥରେ ହେବ ଟିକାକରଣ। ରାଜ୍ୟର ସମସ୍ତ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଭ୍ୟାକ୍ସିନ୍ ଦିଆଯିବ। ଏଥିପାଇଁ ଓଡ଼ିଶାରେ 1 ଲକ୍ଷ କୋଭିଡ ଭ୍ୟାକ୍ସିନ୍ ପହଞ୍ଚି ସାରିଛି। ସବୁ ଜିଲ୍ଲାକୁ ଟିକା ପ୍ରଦାନ କରାଯିବ। 19 ତାରିଖରୁ ସମସ୍ତଙ୍କୁ ଟିକା ଦିଆଯିବ। ଟିକା ନେଇ କରୋନାରୁ ସୁରକ୍ଷିତ ରହିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ଭାରତରେ କରୋନା ଟିକା ଦିଆଯିବା ଆରମ୍ଭ ହୋଇଥିବା ବେଳେ ଟିକାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିଛି। ବିଶେଷ କରି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ଓ ଦିଆଯାଉଥିବା ସବୁ କରୋନା ଟିକା ସୁରକ୍ଷିତ କି, ଏହାକୁ ନେଇ କେନ୍ଦ୍ର ସରକାର ଉତ୍ତର ରଖିଥିଲେ ଯେ ସବୁ ଟିକା ସୁରକ୍ଷିତ ଓ ସ୍ଥଳ ବିଶେଷରେ ସାମାନ୍ୟ ପ୍ରତିକ୍ରିୟା ଦେଖାଦେଇପାରେ। କିନ୍ତୁ ବର୍ତ୍ତମାନ ସବୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି ଏବେ କେନ୍ଦ୍ର ସରକାର ମାନି ନେଇଛନ୍ତି। ଏହାକୁ ନେଇ ଦୁଇ କେନ୍ଦ୍ରୀୟ ଏଜେନ୍ସି ଆଇସିଏମ୍ଆର୍ ଏବଂ ସିଡିଏସ୍ସିଓ ତଥ୍ୟ ରଖିବା ସହ ଅନେକ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି କହିଛନ୍ତି। ତଥ୍ୟ ଅନୁସାରେ କୋଭିସିଲ୍ଡ ଟିକା ନେଇଥିବା ଲୋକମାନଙ୍କଠାରେ ଶରୀର ପୀଡ଼ାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଫଳିଯିବା, କାରଣ ନଥାଇ ବାରମ୍ବାର ବାନ୍ତି ହେବା, ତଳିପେଟ ଯନ୍ତ୍ରଣା ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ହାତ ପାପୁଲି ଫୁଲିଯିବା, ଆଖିରେ ଯନ୍ତ୍ରଣା, ମାନସିକ ସ୍ତରରେ ପରିବର୍ତ୍ତନ ଇତ୍ୟାଦି ଲକ୍ଷଣ ଦେଖାଦେଇଥାଏ। ସେହିଭଳି କୋଭୋଭାକ୍ସ ଟିକା ନେବା ପରେ କିଛି ଲୋକମାନଙ୍କ ମଧ୍ୟରେ ମୁଣ୍ଡ ବିନ୍ଧିବା ଠାରୁ ଆରମ୍ଭ କରି ଜ୍ୱର, ଦୁର୍ବଳତା, ହାତ ବିନ୍ଧିବା, ଚର୍ମରେ ଲାଲ ପଡ଼ି ଫଳିଯିବା, ମୁଣ୍ଡ ବୁଲାଇବା, ବେକରେ ଯନ୍ତ୍ରଣା ଇତ୍ୟାଦି ଦେଖାଦେଇଥିଲା। ସେହିଭଳି କୋଭାକ୍ସିନ୍ ଟିକା କ୍ଷେତ୍ରରେ ଜ୍ୱର, ମୁଣ୍ଡ ବିନ୍ଧିବା, ତଳିପେଟ ଯନ୍ତ୍ରଣା, ବାନ୍ତି, ଝାଳ ବୋହିବା, କାଶ, ଥଣ୍ଡା ଲଗାତାର ଲାଗି ରହିବା, ମାନ୍ଦା ଲାଗିବା, ଅଧିକ ନିଦ ହେବା, ଶରୀର ଦୁର୍ବଳ ହେବା ଇତ୍ୟାଦି ଲକ୍ଷଣ ଦେଖାଦେଇଥିଲା। ତେବେ କେନ୍ଦ୍ର ସରକାର ସମସ୍ତଙ୍କୁ କୋଭିଡ ଟିକା ନେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଟିକା ନେବା ଜଣଙ୍କ ଇଚ୍ଛାଧୀନ ବୋଲି ମଧ୍ୟ କହିଥିଲେ। ତେବେ ସେ ଯାହା ହେଉନା କାହିଁକି, କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମ ସମସ୍ତଙ୍କୁ କୋଭିଡ ଟିକା ନେବାକୁ ପଡ଼ିବ। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଂକ୍ରମଣଠାରୁ ଦୂରେଇ ରୁହନ୍ତୁ। ରହୁଛି।